ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଆମ ଓଡ଼ିଶା ସ୍ପେଶିଆଲ ଚାଉଳ ଖିରି ଆଉ ଓଡ଼ିଶାର ବାହାଘର ସ୍ପେଶିଆଲ ରସଗୋଲା ଖିରି ବନେଇବା ଶିଖେଇବି। ଚାଲନ୍ତୁ ଦେଖିବା ଏଇ ଦୁଇଟା ଖିରି ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଉଳ ଖିରି ବନେଇବାକୁ ମୁଁ 1.5 ଲିଟର କ୍ଷୀର ନେଇଛି, ମିଲ୍କମେଡ୍ ନେଇଛି, 2 ମୁଠା ଚାଉଳ ନେଇଛି, ଆଲମଣ୍ଡ ଆଉ ପିସ୍ତାକୁ ଚପ୍ଡ କରିକି ରଖିଛି, 4ଟା ଗୁଜୁରାତି ଆଉ ଗୋଟେ ତେଜପତ୍ର ନେଇଛି, କାଜୁକୁ ଫାଳ ଫାଳ କରିକି ରଖିଛି, ଗୋଟେ କପ୍ ଚିନି ନେଇଛି ଆଉ କିସମିସ୍ ନେଇଛି। ଘିଅ ଆଉ ଲୁଣର କ୍ୱାଣ୍ଟିଟି ଆପଣଙ୍କୁ କୁକିଂ କଲା ବେଳକୁ ମୁଁ ଦେଖେଇବି। ଆମେ ପ୍ରଥମେ କ୍ଷୀରକୁ ଫୁଟିବାକୁ ଛାଡ଼ିବା। କ୍ଷୀରକୁ ଲୋ ଫ୍ଲେମ୍ରେ ଆପଣ କୁକ୍ କରନ୍ତୁ। ସେତିକି ଭିତରେ ଆମେ ଚାଉଳକୁ କୁକ୍ କରିଦେବା। ବର୍ତ୍ତମାନ ମୁଁ କ୍ଷୀର ଡିସ୍କୁ ସେପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରୁଛି, ବଟ୍ ଧ୍ୟାନ ରଖୁଥିବେ କ୍ଷୀରକୁ ମଝି ମଝିରେ ଚଲାଉଥିବେ। ଏବେ ଆମେ ପ୍ରେସର କୁକରରେ ଘିଅ ପକାଇବା 2 ଟେବୁଲ ସ୍ପୁନ୍। ଘିଅ ଟିକେ ଉଷୁମ ହେଇ ଆସିଲେ ଆମେ ସେଥିରେ କାଜୁ ପକାଇବା। କାଜୁକୁ ଆମେ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମେ ଆଲମଣ୍ଡ ଭାଜିବା। ଆଲମଣ୍ଡକୁ ବି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେବା। କାଜୁ ଆଉ ଆଲମଣ୍ଡ ଭାଜି ହେଇସାରିଲା ପରେ ଆମେ କିସମିସ୍ ପକାଇବା। କିସମିସକୁ ବି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। କାଜୁ, କିସମିସ୍, ଆଲମଣ୍ଡ ସବୁ ଭଲରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଆମେ ଘିଅରେ 1 ଟେବୁଲ ସ୍ପୁନ୍ ଚିନି ପକାଇବା। ଚିନିଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲେ ସେଥିରେ ଆମେ ଚାଉଳ ପକାଇବା। ବଟ୍ ଧ୍ୟାନ ରଖନ୍ତୁ, ଚିନିକୁ ଅଧିକ ଗରମ କରିବେନି। ଅଧିକ ଡାର୍କ କଲର୍ ହେଇଗଲେ ଚିନି ଆପଣଙ୍କ କ୍ଷୀରିଟା ପିତା ଲାଗିପାରେ। ଚିନିଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଯେହେତୁ ଏଇଟା ଡାର୍କ ବାସନଟା, ସେଥିପାଇଁ କଲର୍ଟା ଦେଖାଯାଉନି, but I am trying to show you. ଏବେ ଆପଣ ଦେଖିପାରୁଥିବେ ଚିନିଟା କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି, ବଟ୍ ୟାଠୁ ଅଧିକା ବ୍ରାଉନ୍ ଡାର୍କ କଲର୍ କରିବେନି। ବର୍ତ୍ତମାନ ଆମେ ତେଜପତ୍ର ଆଉ ଗୁଜୁରାତି ପକାଇବା ଆଉ ଇମିଡ଼ିଏଟଲି ଚାଉଳ ପକାଇବା। ଚାଉଳକୁ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯେତେବେଳକୁ ଦେଖିବେ ଚାଉଳ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳକୁ ଆମେ ଭାଜିବା ବନ୍ଦ କରିଦେବା। ଚାଉଳ ତ ଭାଜି ସାରିଲାଣି। ବର୍ତ୍ତମାନ ଆମେ ପାଣି ଆଉ କ୍ଷୀର ପକାଇବା। ଚାଉଳ ଆପଣ ଯେତିକି ମାପିକି ନେଉଛନ୍ତି ତାର ତ୍ରିପଲ ପାଣି ଆଉ କ୍ଷୀର ୟୁଜ୍ କରନ୍ତୁ। ମୁଁ ସେଠି ଫୁଟୁଥିବା କ୍ଷୀରରୁ କ୍ଷୀର କାଢ଼ିକି ପ୍ରେସର କୁକରରେ ପକାଉଛି। ଭଲ ଭାବେ ମିକ୍ସ କରିଦେବା ଏବେ। ବର୍ତ୍ତମାନ ଏହାକୁ କଭର କରି ଲୋ ଫ୍ଲେମ୍ରେ ଗୋଟେ ୟା ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। ମୁଁ ଏଠି ବହୁତ ଛୋଟ ଚାଉଳ ନେଇଛି, ସେଥିପାଇଁ ମୁଁ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବି। ବଟ୍ ଧ୍ୟାନ ରଖନ୍ତୁ, ଗ୍ୟାସଟା ବହୁତ ଲୋ ଫ୍ଲେମ୍ରେ ରଖନ୍ତୁ, ନହେଲେ ପ୍ରେସର ଦ୍ୱାରା ଆପଣଙ୍କର ରାଇସ୍ ଆଉ କ୍ଷୀରଟା ବାହାରକୁ ବାହାରି ଆସିବ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର ଆମର ଅଟୋମେଟିକ୍ ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ବର୍ତ୍ତମାନ ଚାଉଳ ଆମର ଭଲ ଭାବରେ କୁକ୍ ହେଇସାରିଛି। ଏବେ ଆମେ ଚାଉଳକୁ ଭଲ ଭାବେ ଘୋଟିଦେବା, ଯାହାଫଳରେ ଚାଉଳଟା ମିକ୍ସ ହେଇଯିବ କ୍ଷୀର ସହିତ। ଚାଉଳ ଘୋଟିବା ସମୟରେ ଆମେ ଚିନି ବି ପକାଇଦେବା। ଚିନି ଆଉ ଚାଉଳ ମିଶେଇକି ଆମେ ଘୋଟିବା, ଯାହାଫଳରେ ଚାଉଳଟା ବହୁତ ଶୀଘ୍ର କ୍ଷୀର ସହ ମିକ୍ସ ହେଇଯିବ। ଆଉ ବାକି 10% ଚାଉଳ ଆମର କ୍ଷୀରରେ ଫୁଟିଲା ବେଳକୁ କୁକ୍ ହେଇଯିବ। ଚାଉଳକୁ ବେଶୀ ବି ପେଷ୍ଟ କରିବେନି, ଯାହାଫଳରେ ଏଇଟା ରାବଡ଼ି ଭଳିଆ ଲାଗିବ। ଚାଉଳ ଖିରି ଟିକେ ଦାନା ଦାନା ରହିଲେ ଚାଉଳ ଖିରି ଭଳିଆ ଲାଗେ। ବର୍ତ୍ତମାନ ଆମେ ଫୁଟୁଥିବା କ୍ଷୀରକୁ ଏ ପ୍ରେସର କୁକରରେ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। କ୍ଷୀରିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 45 ମିନିଟ୍ସରୁ 1 ଆୱାର ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ କ୍ଷୀରିକୁ ଆପଣ ଚଲାଉଥିବେ ଆଉ ସାଇଡ଼ରେ ଲାଗିଯାଉଥିବା ସରକୁ ମଧ୍ୟ ସ୍ପୁନ୍ ସାହାଯ୍ୟରେ କୋରିକି ବାହାର କରିଦେଉଥିବେ। 45 ମିନିଟ୍ସ ପରେ ଆପଣ ଦେଖିବେ ଆପଣଙ୍କ କ୍ଷୀରି ଟିକେ ଟିକେ ଥିକ୍ ହେଇ ଆସିବ।
ଆପଣ ଦେଖିପାରୁଥିବେ କ୍ଷୀରିଟା ଆମର ଥିକ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଲୁଣ ଆଉ ମିଲ୍କ ମେଡ୍ ପକେଇବା।
ମିଲ୍କ ମେଡ୍ ଟିକେ ପକେଇବୁ।
କଣ୍ଡେନ୍ସଡ ମିଲ୍କ ପକେଇଲା ପରେ ଆମେ ଏଗେନ୍ 15 ମିନିଟ୍ସ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯଦି ଆପଣ ରସଗୋଲା କ୍ଷୀରି ବନାଉଛନ୍ତି, ଦେନ୍ ଏଇଟା ହେଉଛି ରାଇଟ୍ ଟାଇମ୍ ରସଗୋଲା ପକେଇବାର। କ୍ଷୀରି ଆମର କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ସ ପକେଇବା। ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। କ୍ଷୀରିକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆପଣ ଏହାକୁ ସର୍ଭ କରିପାରିବେ। ବଟ୍ ଆକୁ ଫ୍ରିଜରେ ରଖିକି ଖାଇଲେ ଆହୁରି ଟେଷ୍ଟ ଲାଗେ ଆଉ ବାସି କ୍ଷୀରି ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣ ଦେଖିପାରୁଥିବେ ଥଣ୍ଡା ହେଲା ପରେ କ୍ଷୀରିଟା କେତେ ଥିକ୍ ହେଇସାରିଛି। ଏହାକୁ ଆପଣ ଗରମ ଗରମ ପୁରୀ ପରଠା ସହିତ ସର୍ଭ କରିପାରନ୍ତି। ମୁଁ ଏଠି ଅଧା କ୍ଷୀରିକୁ ନର୍ମାଲ ଭଳିଆ ୟୁଜ୍ କରିବି ଆଉ ଅଧା କ୍ଷୀରିରେ ରସଗୋଲା ପକେଇବି। ରସଗୋଲା ଖିରି ବନାଇବା ପାଇଁ ମୁଁ କ୍ଷୀର ନେଇଛି, ଗୋଟେ ଲେମ୍ବୁର ରସ ନେଇଛି, 1 ପିଞ୍ଚ ମୁଁ ସୁଜି ନେଇଛି, 4-5ଟା ମୁଁ ଗୁଜୁରାତି ଗୁଣ୍ଡ କରିକି ରଖିଛି ଆଉ ଗୋଟେ କପ୍ ଚିନି ନେଇଛି। ଚିନି ଆପଣଙ୍କ ସ୍ୱାଦ ହିସାବରେ ଆପଣ ରଖନ୍ତୁ। ଆମେ ପ୍ରଥମେ 1 ଲିଟର କ୍ଷୀରକୁ ଭଲସେ ଗରମ କରିଦେବା। କ୍ଷୀର ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଲେମ୍ବୁ ରସ ପକେଇବା। କ୍ଷୀର ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଲେମ୍ବୁ ରସ ପକେଇବା। ଆପଣ ଦେଖିପାରୁଥିବେ ଲେମ୍ବୁ ରସ ପକେଇଲା ମାତ୍ରେ କ୍ଷୀରର କଲର କେମିତି ଚେଞ୍ଜ ହେଇଗଲା। ଆପଣ ଦେଖନ୍ତୁ, କ୍ଷୀର ବହୁତ ଶୀଘ୍ର ଏବେ ଫାଟିଯିବ। ବେଳେବେଳେ ଗୋଟେ ଲେମ୍ବୁ ରସରେ ମଧ୍ୟ କ୍ଷୀର ଫାଟେନି, ସେଥିପାଇଁ ଅଧିକା ଲେମ୍ବୁ ରସ ପକେଇବାକୁ ପଡ଼େ। ଅଦରୱାଇଜ ଆପଣ ଭିନେଗାର ବି ପକାନ୍ତୁ, ଭିନେଗାରରେ ବି କ୍ଷୀର ଆମର ଭଲସେ ଛିଡ଼ିଯାଏ। କ୍ଷୀରଟା ଭଲ ଭାବରେ ଛିଡ଼ି ସାରିଲାଣି। ବେଶୀ ଏହାକୁ ଗରମ କରିବେନି, ଯାହାଫଳରେ ଆପଣଙ୍କ ପନିରଟା ଟାଣ ହେଇଯିବ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଛାଣିଦେବା। ଏହି ଛେନା ପାଣିକୁ ଆପଣ ପରଠା ବନେଇଲା ବେଳକୁ କି ରୁଟି ବନେଇଲା ବେଳକୁ ୟୁଜ୍ କରନ୍ତୁ। ପରଠା ରୁଟି ଆପଣଙ୍କର ବହୁତ ସଫ୍ଟ ରହିବ। ବର୍ତ୍ତମାନ ଆମେ ଏହି ଛେନାକୁ ଟିକେ ନର୍ମାଲ ୱାଟରରେ ୱାଶ୍ କରିଦେବା, ଯାହାଫଳରେ ଆପଣଙ୍କର ଲେମ୍ବୁର ସ୍ମେଲଟା, ଲେମ୍ବୁର ଖଟା ଅଂଶଟା ପଳେଇବ। ବର୍ତ୍ତମାନ ଏହାକୁ ଭଲ ଭାବରେ ଚିପୁଡ଼ି ଦେବା। ଯଦି ଆପଣଙ୍କୁ ଏନର୍ଜି ୱେଷ୍ଟ କରିବାକୁ ଇଚ୍ଛା ନାହିଁ ଆଉ ଅଧିକା ଟାଇମ୍ ଅଛି, ଦେନ୍ ଏହାକୁ ହ୍ୟାଙ୍ଗ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ପାଣି ଯାକ ସବୁ ବାହାରିଯିବ। ଏବେ ଆମେ ପନିରକୁ ଗୋଟେ ପ୍ଲେଟକୁ କାଢ଼ିବା। ଆପଣ ଦେଖିପାରୁଥିବେ ପନିରଟା କେତେ ଡ୍ରାଏ ଅଛି। ଏବେ ଆମେ ଗୋଟେ ପିଞ୍ଚ ସୁଜି ପକେଇବା ଆଉ ଏହାକୁ ଭଲ ଭାବରେ ଚକୁଡ଼ିବା ଷ୍ଟାର୍ଟ କରିଦେବା। ଏମିତି 2-3 ମିନିଟ୍ ଚକୁଡ଼ିବା ଦ୍ୱାରା ଆପଣଙ୍କର ପନିରଟା ପୁରା ସଫ୍ଟ ହେଇ ଆସିବ। ଯେତେବେଳକୁ ଆପଣଙ୍କର ପନିର ବହୁତ ଭଲସେ ସଫ୍ଟ ହେଇଯିବ, ଭଲସେ ଚକୁଡ଼ି ହେଇଯାଇଥିବ, ଦେନ୍ ଏଇଟା ପ୍ଲେଟ୍ରେ ଲାଗିବନି, ପ୍ଲେଟ୍ରୁ ଅଟୋମେଟିକ୍ ଛାଡ଼ିଯିବ। ସେତେବେଳକୁ ଆପଣ ଜାଣିବେ ଆପଣଙ୍କର ପନିରଟା ଭଲ ଭାବରେ ଚକୁଡ଼ି ହେଇସାରିଲାଣି।
ବର୍ତ୍ତମାନ ଏହାକୁ ଆମେ ଇକ୍ୱାଲି ଡିଭାଇଡ୍ କରିଦେବା। ବର୍ତ୍ତମାନ ଏହାକୁ ଆମେ ଗୁଳା କରିଦେବା। ଗୁଳା ତ ଆମର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ସିରପ୍ ବନେଇବା। ସେଥିପାଇଁ ମୁଁ କଡ଼େଇରେ 1 କପ୍ ଚିନି ପକେଇଲି। ଚିନିରେ ମୁଁ 2ରୁ 3 କପ୍ ପାଣି ପକେଇବି। ଏବେ ଆମେ ଗୁଜୁରାତି ଗୁଣ୍ଡ ପକେଇବା। ବର୍ତ୍ତମାନ ଏହାକୁ ଆମେ ଟିକେ ଗୋଳେଇ ଦେବା ଆଉ ଏହାକୁ ମେଲ୍ଟ ହେବାକୁ ଦେବା। ଯେତେବେଳକୁ ଚିନି ସିରପ୍ ବହୁତ ଜୋରରେ ଫୁଟିବା ଆରମ୍ଭ ହେବ, ସେତେବେଳକୁ ଆମେ ରସଗୋଲା ପକେଇବା। ସିରପ୍ ତ ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ରସଗୋଲା ପକେଇବା। ବଟ୍ ଧ୍ୟାନ ରଖନ୍ତୁ, ରସଗୋଲାକୁ ଯେତେବେଳେ ଆପଣ କୁକ୍ କରିବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ରହିବ। ହାଇ ଫ୍ଲେମ୍ରେ ରସଗୋଲାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ ଆପଣ ଦେଖନ୍ତୁ ରସଗୋଲାର ସାଇଜ୍ କେମିତି ଡବଲ୍ ହେଇଯାଇଥିବ। ଓ ମାଇ ଗଡ୍! ଧୀରେ ଧୀରେ ସ୍ପୁନ୍ ସାହାଯ୍ୟରେ ଆମେ ଏହାକୁ ଟିକେ ଓଲଟେଇ ଦେବା। ଏଗେନ୍ ଏହାକୁ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିଦେବା। ରସଗୋଲା ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଆପଣଙ୍କୁ ଦେଖେଇବି ରସଗୋଲା କେମିତି ସଫ୍ଟ ହେଇଛି। ଚାଲନ୍ତୁ ଦେଖିବା ରସଗୋଲାର ସଫ୍ଟନେସଟା। ମୁଁ ଏଇ ଛୋଟ ପିସ୍ଟା ଅଗ୍ନି ଦେବତାକୁ ଅର୍ପଣ କରିବି, କାରଣ ମୋ ମା କୁହନ୍ତି ଯେବେ ବି ଛଣାଛଣି ଆଇଟମ୍ କର, କିଛି ବି ସୁଇଟ୍ ଆଇଟମ୍ କର, ଦେନ୍ ପ୍ରଥମେ ଆପଣ ଅଗ୍ନି ଦେବତାଙ୍କୁ ଦିଅ। ରସଗୋଲା ଆମର ଏବେ ପୁରାପୁରି ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଆମେ ଟିକେ ଚିପୁଡ଼ିକି ଏହାର ସିରପ୍ ବାହାର କରିଦେବା ଆଉ ଗୋଟେ ପ୍ଲେଟକୁ କାଢ଼ିଦେବା। ଏହି ସିରପକୁ ଆପଣ ରିୟୁଜ୍ ବି କରିପାରିବେ, ଲାଇକ୍ ଆପଣ ଚା ବନେଇଲା ବେଳକୁ ବି ୟୁଜ୍ କରିପାରିବେ, ମାଲପୁଆ ବନେଇଲା ବେଳକୁ ବି ୟୁଜ୍ କରିପାରିବେ, ଗୁଲାବଜାମୁନ ବି ବନେଇ ପାରିବେ। ମୁଁ ଏବେ ଆଉ ଗୋଟେ ପେନ୍ରେ ଅଧା କ୍ଷୀରି ବାହାର କରିଦେବି। ରସଗୋଲା ବନେଇବା ଭିତରେ କ୍ଷୀରିଟା ଟିକେ ଥଣ୍ଡା ହେଇସାରିଛି, ସେଥିପାଇଁ ମୁଁ କ୍ଷୀରିରେ ଟିକେ ପାଣି ପକାଉଛି, ଆରାଉଣ୍ଡ 1 କପ୍ ପାଣି ପକାଉଛି, କାରଣ ରସଗୋଲା କ୍ଷୀରି ବନେଇଲା ବେଳକୁ କ୍ଷୀରିଟା ଆମର ଟିକେ ପାଣିଆ ରହିବା ଦରକାର। ଆଉ ସେଇ ପାଣିଆ କ୍ଷୀରିରେ ଯେତେବେଳକୁ ଆମେ ରସଗୋଲା ପକାଉ, ରସଗୋଲାଟା କ୍ଷୀରିର ପାଣି ଅଂଶଟାକୁ ସୋକ୍ କରିକି ଆହୁରି ଫୁଲିଯାଏ, କ୍ଷୀରିଟା ଏଗେନ୍ ଥିକ୍ ହେବା ଷ୍ଟାର୍ଟ ହେଇଯାଏ। ଏଇ ରସଗୋଲା କ୍ଷୀରିକୁ ଆପଣ ବାହାଘର ସମୟରେ ମଧ୍ୟ ଖାଇଥିବେ, ବହୁତ ଟେଷ୍ଟି और ୟମି ଲାଗେ। ବର୍ତ୍ତମାନ ଆମର କ୍ଷୀରିଟା ଗରମ ହେଇ ଆସିଲାଣି। ଆପଣ ଯଦି ପର୍ଟିକୁଲାର ରସଗୋଲା କ୍ଷୀରି ବନେଇବାକୁ ଚାହୁଁଛନ୍ତି, ଦେନ୍ ସେପଟେ କ୍ଷୀରି କୁକ୍ ହେଲା ବେଳକୁ ଆପଣ ରସଗୋଲା ପ୍ରିପେୟାର କରିକି କ୍ଷୀରି ଯେତେବେଳକୁ ଫୁଟୁଥାଏ ଆଉ ଟିକେ ପାଣି ଅଂଶ ଥାଏ, ସେତେବେଳକୁ ରସଗୋଲା ପକାନ୍ତୁ। ବଟ୍ ମୁଁ ଏଇଠି ଅଧା କ୍ଷୀରି ନର୍ମାଲ କ୍ଷୀରି ପାଇଁ ୟୁଜ୍ କରୁଛି, ଆଉ ଅଧା କ୍ଷୀରି ମୁଁ ରସଗୋଲା ପକେଇକି ପ୍ରିପେୟାର କରୁଛି। ସେଥିପାଇଁ ମୁଁ କ୍ଷୀରିକୁ କୁକ୍ କରିକି ଏଗେନ୍ ମୁଁ ଟିକେ ଗରମ କରିକି ସେଥିରେ ରସଗୋଲା ପକାଉଛି। ବଟ୍ ଧ୍ୟାନ ରଖିବେ, ଯେତେବେଳକୁ ଆପଣ ରସଗୋଲା ପକେଇବେ, କ୍ଷୀରି କୁକ୍ ହେବାର ଜଷ୍ଟ 1-2 ମିନିଟ୍ ଆଗରୁ ହିଁ ପକେଇବେ। ରସଗୋଲାକୁ ବହୁତ ସମୟ ଫୁଟେଇବେନି। ଏହି କ୍ଷୀରିକୁ ଜଷ୍ଟ ଆମେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆପଣ ଦେଖନ୍ତୁ, କ୍ଷୀରିଟା ଏତିକି ପାଣିଆ ରହିବା ଦରକାର, ଯେହେତୁ ରସଗୋଲାକୁ ବି ପାଣି ଦରକାର ସୋକ୍ କରିବା ପାଇଁ, ସେଥିପାଇଁ କ୍ଷୀରିଟା ଟିକେ ପାଣିଆ ରହିବା ଦରକାର। ବର୍ତ୍ତମାନ ଆମର କ୍ଷୀରି ତ ପୁରାପୁରି ରେଡ଼ି ହେଇସାରିଛି। ଥଣ୍ଡା ହେଲା ବେଳକୁ କ୍ଷୀରିଟା ଆହୁରି ବହଳିଆ ହେଇଯିବ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା।
ଆପଣ ଦେଖିପାରୁଥିବେ ଥଣ୍ଡା ହେଲା ପରେ କ୍ଷୀରିଟା କେମିତି ଦେଖାଯାଉଛି, ରସଗୋଲାଟା ଫୁଲିକି କେମିତି ଉପରେ ଭାସୁଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ଆମେ ସର୍ଭ କରିବା। ଓଡ଼ିଶାର ଏହି ସ୍ପେଶିଆଲ ବାହାଘରିଆ କ୍ଷୀରିକୁ ଆପଣ ରାକ୍ଷୀରେ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। If you like my video, then don't forget to subscribe my channel. Thank you.